ସ୍ୱର୍ଗତ ଗଜେନ୍ଦ୍ର ପ୍ରସାଦ ପଣ୍ଡା ଥିଲେ ଶିଷ୍ଟ, କର୍ତ୍ତବ୍ୟପରାୟଣ, କ୍ଷମାଶୀଳ, ଛାତ୍ରବତ୍ସଳ ଶିକ୍ଷକ। ଗତ ନଭେମ୍ବର 23 ତାରିଖରେ 75 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ସୁକର୍ମ ପାଇଁ ଆଜି ଝୁରୁଛି ତିହିଡ଼ି ବ୍ଲକର ସାରା ଅଞ୍ଚଳ। ଏହି ଅବସରରେ ତିହିଡ଼ି ବ୍ଲକ ଅନ୍ତର୍ଗତ ଜାମଜୁଡ଼ି ପଞ୍ଚାୟତ ସାମନ୍ତରାପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ବୁଧବାର ଦିନ ସ୍ୱର୍ଗତ ପଣ୍ଡାଙ୍କର ଦ୍ୱାଦଶକ୍ରିୟା ଓ ସ୍ମୃତିଚାରଣ ସଭା ସମାଜସେବୀ ମୁକ୍ତିକାନ୍ତ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସଞ୍ଚାଳକ ଶ୍ରୀ ନାୟକଙ୍କ ଉଚ୍ଚକୋଟୀର ମଞ୍ଚ ସଞ୍ଚାଳନ ସଭାକୁ ସାହିତ୍ୟ ମୁଖରିତ କରିଥିଲା।
ଆମେ ସବୁ ଆସୁଛୁ, ତାଙ୍କର ଯେ ପୁରାତନ ଛାତ୍ର ଏବଂ ଯେତେ ଶିକ୍ଷକ ସବୁ ଆମେ ଆସୁଛୁ। ସେଇ ଶିକ୍ଷକଙ୍କ ବାବଦରେ ମୁଁ କହୁଛି ଯେ ବର୍ତ୍ତମାନ ସିଏ ଗୋଟେ ଶିକ୍ଷକ ଥିଲେ, ସେ କାମ ଚୋର ନଥିଲେ। ସିଏ ତାଙ୍କର ଯେତିକି କ୍ଲାସ ଥିଲା, ସେତିକି କ୍ଲାସ କରିବା ଭିତରେ ଆଉ ଯଦି କୋଉ କ୍ଲାସର ସାର୍ ନାହାନ୍ତି, ସେ କ୍ଲାସ ବି ସେ କରନ୍ତି। ଏବଂ ପ୍ରତ୍ୟେକ ଶ୍ରେଣୀର ସେ ଆମ ନିଜ ନାଁ ଧରିକି ସେ ଡାକନ୍ତିନି, ତାଙ୍କର ଗୋଟେ ନିଜ ନାଁ ସେ ତିଆରି କରନ୍ତି। ଯେମିତିକି ଜଣକୁ ଡାକନ୍ତି ନିଦ, ମତେ ଡାକନ୍ତି ଫାଷ୍ଟ, ଆଉ ଜଣକୁ ଡାକନ୍ତି ଏ ଗ୍ରେଡ, ଆଉ ଜଣକୁ ଡାକନ୍ତି ଚଗଲା। ଏଇ ରକମର ସିଏ ତାଙ୍କର ନାଁ ଦେଇଥାନ୍ତି ସମସ୍ତଙ୍କୁ ଏବଂ ତାଙ୍କ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରିକି ସେ ପାଠ ପଢାନ୍ତି। ସେଣିକି ପିଲା ତାଙ୍କର ପଢନ୍ତୁ ନ ପଢନ୍ତୁ ସେ ଅଲଗା କଥା, କିନ୍ତୁ ନିଜ ଚେଷ୍ଟା କରିକି ସେ ପାଠ ପଢାନ୍ତି ଏବଂ
ମଝିରେ ମଝିରେ କବିତା ମାଧ୍ୟମରେ ଜନ୍ମ ମୃତ୍ୟୁର ରହସ୍ୟ ଉତ୍ଥାପନ ଅତିଥିମାନଙ୍କୁ ଭାବବିହ୍ୱଳିତ କରିଥିଲା। ମଞ୍ଚାସୀନ ଅତିଥି ମଧ୍ୟରେ ବିଜେଡି ନେତା ରବିନାରାୟଣ ନାୟକ, ଶିକ୍ଷାବିତ୍ ହରେକୃଷ୍ଣ ମହାକୁଡ଼, ଶିକ୍ଷାବିତ୍ ନିତ୍ୟାନନ୍ଦ ନାୟକ, ଅବସରପ୍ରାପ୍ତ ଶିକ୍ଷାଧିକାରୀ ନିର୍ମଳ ଚନ୍ଦ୍ର ନାୟକ, ଶିକ୍ଷାବିତ୍ ସଦାଶିବ ନାୟକ, ଶିକ୍ଷାବିତ୍ ଶୀତଳ କୁମାର ବେହେରା, ସାମନ୍ତରାପୁର ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ସ୍ମୃତିଚାରଣ ସହିତ ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ତାଙ୍କର କର୍ମ, ଧର୍ମପରାୟଣତା, ମେଳାପି, ସମାଜସେବା ତାଙ୍କୁ ଜନମାନସରେ ଜୀବିତ କରି ରଖେ ବୋଲି ମତବ୍ୟକ୍ତ କରିଥିଲେ।
ଆମ ସାର୍ ଗଜେନ୍ଦ୍ର ସାର୍ ଜଣେ ଛାତ୍ରବତ୍ସଳ ଶିକ୍ଷକ ଥିଲେ ଏବଂ ସେ ମ୍ୟାଥମେଟିକ୍ସ ଏବଂ ଜୋଗ୍ରାଫି ପଢ଼ାଉଥିଲେ। ତାଙ୍କର ଅନୁଭୂତି, ଏତେ ଭଲ ଟିଚର ଥିଲେ ଯେ ପିରିୟଡ଼ ଓଭର ହେଲା ପରେ ବି ସେ ପଢ଼ଉଥିବେ। କିନ୍ତୁ ଆଜି ସେ ନାହାନ୍ତି, କିନ୍ତୁ ତାଙ୍କ କଥା ମନେ ପଡ଼ିଲା ବେଳକୁ ଆଉ କିଛି ମୁଁ କହିପାରୁ
ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିସଭା ଅବସରରେ ଲୋକପ୍ରିୟ ଓଡ଼ିଆ ଗାୟକ, ସଙ୍ଗୀତକାର ଏବଂ ଗୀତିକାର ଶ୍ରୀଚରଣ ମହାନ୍ତି ଏବଂ ଟିମ୍ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା।
ଶ୍ରଦ୍ଧାଞ୍ଜଳି ଦିବସରେ ମୁଁ ଆସିଲି, ଯାହା ହଉ ଭାରି ଭଲ ଲାଗିଲା। ଇଏ ହେଉଛି ସାମନ୍ତରାପୁର ଆଉ ଗୋଦି। ଏଠାକାର ଶ୍ରୋତାମାନେ, ସାଧାରଣ ଜନତାମାନେ ଅତି ଧୀର, ଭଦ୍ର, ନମ୍ର ଆଉ ସୁଧୀ ଶ୍ରୋତା ଆଉ ସମସ୍ତେ ସଙ୍ଗୀତ ପ୍ରେମୀ, ଜଗନ୍ନାଥ ପ୍ରେମୀ। ସବୁଯାକ ମୋତେ କହିଲେ କ୍ଲାସିକ୍ ଗୀତ ଗାଇବା ପାଇଁ। ଭାବର ଭଜନ ଗାଇଲି ବହୁତ। ଆଉ ଇଏ ସବୁ ଛୁଆମାନେ, ସବୁ ୟଙ୍ଗ ଟୋକାମାନେ, ସିଏ କହିଲେ କମର୍ସିଆଲ ଗୀତ କେତେଟା ଗାଇବା ପାଇଁ। ବାଡ଼ିକି ବାଡ଼ିଆ ଗୀତ କେତେଟା ମୁଁ ଗାଇଲି। ଯାହା ଓଭରଅଲ୍ ଫଙ୍କସନ୍ ଅତି ଚମତ୍କାର। ଆଉ ଏଠାକାର ଶ୍ରୋତା, ଏଠାକାର ଦର୍ଶକମାନେ ସମସ୍ତେ ଜଗନ୍ନାଥ ପ୍ରେମୀ ଆଉ ସମସ୍ତେ ସଙ୍ଗୀତ ପ୍ରେମୀ। ଆଉ ଭାରି ଭଲ ଆଡ଼ମ୍ବରପୂର୍ଣ୍ଣ ହେଇଛି ଆଉ ଷ୍ଟେଜ୍ ସାଜସଜା ବାକି ଏପଟରେ।
ପିତାଙ୍କୁ ହରାଇ ପରିବାରର ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ବୋଲି ପୁତ୍ର ସୁଶାନ୍ତ, ସୁବ୍ରତ, ପୁତ୍ରବଧୂ କୀର୍ତ୍ତିମୟୀ, ସସ୍ମିତା, ଝିଅ ଏଲିନା, ଜ୍ୱାଇଁ ବିବେକାନନ୍ଦଙ୍କ ସମେତ ଆତ୍ମୀୟ ସ୍ୱଜନ ଶୋକ ପ୍ରକାଶ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।